ଦନ୍ତା_ହାତୀର_ଗଳିତ_ମୃତଦେହ ଠାବ ହୋଇଛି। ଢେଙ୍କାନାଳ ସଦର ରେଞ୍ଜ କାଶିଆଡ଼ିହି ନିକଟସ୍ଥ ଜଙ୍ଗଲରୁ ଦନ୍ତା_ହାତୀର_ଗଳିତ_ମୃତଦେହ ଠାବ ହୋଇଛି। ଦନ୍ତା ହାତୀଟି 3ରୁ 4 ଦିନ ପୂର୍ବରୁ ମରି ପଡ଼ିଥିବା ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି ରହିଛି। ଆଜି ସକାଳୁ କାଶିଆଡ଼ିହି ଗାଁର କିଛି ଲୋକ ଜଙ୍ଗଲକୁ ଯାଉଥିବା ବେଳେ ହାତୀଟିର ଗଳିତ ମୃତଦେହ ଦେଖିବାକୁ ପାଇଥିଲେ। ପରେ ବନ ବିଭାଗ ଖବର ଦେବା ପରେ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚିଛନ୍ତି। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଢେଙ୍କାନାଳର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜଶ୍ରୀ, ଟିକେ କୁହନ୍ତୁ, ଇଏ ଯୋଉ ଗଳିତ ମୃତଦେହଟି ହାତୀର ଦେଖିବା ପାଇଁ ମିଳୁଛି, ଇଏ କେତେ ଦିନର ବୋଲି ଅନୁମାନ କରାଯାଉଛି? ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଗଲାଣି କି?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ମୃତଦେହ ଦେଖାଯାଉଛି ଢେଙ୍କାନାଳର ସଦର ରେଞ୍ଜ ଅନ୍ତର୍ଗତ କାଶିଆଡି ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲରେ, ତେବେ ଇଏ ହାତୀର ମୃତଦେହ ପାଖାପାଖି 3ରୁ 4 ଦିନ ସମୟରୁ ଅଧିକ ହେବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଆଜି ସକାଳେ ଯେତେବେଳେ କାଶିଆଡିହି ଗ୍ରାମର କିଛି ଲୋକ ଯାଇ ଜଙ୍ଗଲ ଅଭିମୁଖେ ଯାଉଥିଲେ, ତ ଏଇ ଦନ୍ତା ହାତୀର ଗଳିତ ମୃତଦେହ ଦେଖିବାକୁ ପାଇଥିଲେ। ତାପରେ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ହାତୀର ଯେଉଁ ଗଳିତ ମୃତଦେହ ରହିଛି ତାକୁ ଜବତ କରାଯିବ, ତାକୁ ପୋଷ୍ଟମର୍ଟମ କରାଯିବ, ତାପରେ ଯାଇ ହାତୀର ମୃତଦେହକୁ ପୋତାଯିବ। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଏଇ ଯୋଉ କାଶିଆଡିହି ଗ୍ରାମ୍ୟ ଜଙ୍ଗଲ ରହିଛି, ଢେଙ୍କାନାଳ ସଦର ମହକୁମା ବା ହେଡକ୍ୱାର୍ଟରରୁ ମାତ୍ର 15 କିଲୋମିଟର ଦୂରରେ ରହିଛି। କିନ୍ତୁ ଯୋଉ ହାତୀ, ଯୋଉ ଏଲିଫାଣ୍ଟ ସ୍କ୍ୱାଡ ରହୁଛନ୍ତି, ସେମାନଙ୍କର ଦାୟିତ୍ୱ ବା କାମ ହେଉଛି ଯେ ବିଭିନ୍ନ ସମୟରେ କେଉଁ ଜଙ୍ଗଲରେ କେଉଁ ହାତୀର ବିଚରଣ, କେଉଁ ଦଳର ହାତୀ ହଉ ବା ସିଙ୍ଗିଲ ହାତୀ ଯୋଉ ଗୋଟିକିଆ ଦନ୍ତା ହୁଅନ୍ତୁ, ସେମାନଙ୍କର ଗତିବିଧି ଉପରେ ନଜର ରଖିବା ଏଲିଫାଣ୍ଟ ସ୍କ୍ୱାଡର କାମ। କିନ୍ତୁ ପ୍ରକୃତରେ ଏଇ ହାତୀର ଗଳିତ ମୃତଦେହ ପାଖାପାଖି 3ରୁ 4 ଦିନ ଉପରେ ହୋଇଗଲାଣି। କିଭଳି ଭାବରେ ବିଭାଗ ନଜରରେ ଏ ହାତୀର ଗଳିତ ମୃତଦେହ ଆସିଲା ନାହିଁ? ତ ଏହାକୁ ନେଇ ବନ ବିଭାଗର ଯୋଉ ପାରିବା ପଣିଆ ରହିଛି ତା ଉପରେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ ଏବଂ ସ୍ଥାନୀୟ ବାସିନ୍ଦା। ତା ସହିତ ବିଭିନ୍ନ ଦେଖାଯାଉଛି ଯେ ଭିନ୍ନ ଭିନ୍ନ ଜାଗାରେ ହାତୀମାନଙ୍କର ମୃତଦେହ ପଡି ରହୁଛି ଏବଂ ଯେତେବେଳେ ନିକଟସ୍ଥ ଗ୍ରାମ୍ୟ ଗାଁର ଲୋକମାନେ ଖବର ଦେଉଛନ୍ତି, ତାପରେ ବନ ବିଭାଗ ନଜରକୁ ଆସୁଛି।
ରାଜଶ୍ରୀ, ଇଏ ଯୋଉ ହାତୀ କୁହାଯାଉଛି, ଇଏ ହାତୀର ବୟସ କଣ ଅନୁମାନ କରାଯାଉଛି? ୟାର ବୟସ କେତେ ବର୍ଷ ହୋଇଥାଇପାରେ ଏବଂ ଇଏ ହାତୀଟିର ମୃତ୍ୟୁ କେମିତି ହୋଇଥାଇପାରେ? କଣ କାରଣ ପ୍ରାଥମିକ ଭାବରେ କୁହାଯାଉଛି?
ଦେଖନ୍ତୁ, ଇଏ ଯୋଉ ହାତୀ ରହିଛି ଦନ୍ତା ହାତୀ ରହିଛି ଏବଂ ୟାର ବୟସ ଆନୁମାନିକ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣା ପଡୁଛି, ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଯୋଉ ଗ୍ରୀଷ୍ମ ପ୍ରବାହ ରହିଛି, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହୁଏତ ହାତୀର ଡିହାଇଡ୍ରେସନ ହେଇଥାଇପାରେ ଏବଂ ଯେଉଁଥିପାଇଁ ହାତୀଟି ସେହି ଅଞ୍ଚଳରେ ପଡି ରହିଛି ଏବଂ ଯେହେତୁ ବନ ବିଭାଗ ନଜରରେ ମଧ୍ୟ ଆସିନାହିଁ, ତେଣୁ ହାତୀର ଦେଖାରେଖା କରିବା ହେଉ ବା ତାର ଚିକିତ୍ସା କରାଯାଇ ପାରିନାହିଁ। ଫଳରେ ହାତୀଟି ସେଇ ଜାଗାରେ ହିଁ ପଡି ରହି ମୃତ୍ୟୁବରଣ କରିଛି ବୋଲି ଅନୁମାନ କରାଯାଉଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।